ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣଙ୍କ ଭାଇ ଫ୍ୟାକ୍ଟ ଭାଇ। ଗାଇଜ୍, ଆମେ ସବୁ ଜାଣିଛୁ କି ପୁରା ଦୁନିଆରେ ଜୀବମାନଙ୍କର ବହୁତ ପ୍ରଜାତି ଦେଖାଯାଏ, କିନ୍ତୁ କିଛି ଜୀବ ଏତେ କ୍ୟୁଟ୍, ଶାନ୍ତ ହେଇଥାନ୍ତି, ଯାହାକୁ ଦେଖିଲା ପରେ ଆମକୁ ତା ସହିତ ଖେଳିବାକୁ ଆଉ ପାଳିବାକୁ ଇଚ୍ଛା ଲାଗେ। ପ୍ରାୟତଃ ବେଶୀ ମାତ୍ରାରେ ଲୋକ ଡଗ୍ କିମ୍ବା କ୍ୟାଟ୍କୁ ପାଳିବାକୁ ପସନ୍ଦ କରନ୍ତି, କିନ୍ତୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଏତେ କ୍ୟୁଟ୍ ଆଉ ବ୍ୟୁଟିଫୁଲ୍ ବିଦେଶୀ ଆନିମଲ୍ ମାନଙ୍କ ବିଷୟରେ କହିବି, ଯାହା ବିଷୟରେ ଆପଣ ଶୁଣିଲେ ଆଉ ଦେଖିଲେ ଆପଣ ବି ତାକୁ ଘରକୁ ଆଣିକି ପାଳିବାକୁ ଚାହିଁବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। Top 5 cute pet animal in the world. Number 1ରେ ଅଛି ବେବି ୱୋମ୍ବାଟ୍। ଗାଇଜ୍, ଏଇ କ୍ୟୁଟ୍ ଭଳି ଦେଖାଯାଉଥିବା ଜୀବକୁ ୱୋମ୍ବାଟ୍ କୁହାଯାଏ। ଏହି ଜୀବ ଅଷ୍ଟ୍ରେଲିଆରେ ଦେଖାଯାଏ। ଏମାନେ ବହୁତ ଶାନ୍ତ ହେଇଥାନ୍ତି। ଏମାନଙ୍କ ପ୍ରଜାତି ବର୍ତ୍ତମାନ ବିଲୁପ୍ତ ହେବାକୁ ଯାଉଛି, କିନ୍ତୁ ଭଲ କଥା ଏହା କି ଏହାକୁ ଅଷ୍ଟ୍ରେଲିଆ ଆଉ ଏମିତି ବହୁତ ଦେଶ ଏହାକୁ ପାଳିବାକୁ ବହୁତ ପସନ୍ଦ କରନ୍ତି, କାରଣ ବହୁତ କଣ୍ଟ୍ରିରେ ଏମାନଙ୍କୁ ପାଳିବାକୁ କିଛି ଆଇନ ବନା ହେଇନି। ଏମାନେ ପ୍ରାୟତଃ 1 ମିଟର ଯାଏ ଲମ୍ବା ଆଉ ଓଜନରେ 20ରୁ 34 କେଜି ହୋଇଥାନ୍ତି। ୟାଙ୍କ ଶରୀର ବହୁତ ନରମ ହୋଇଥାଏ, ଯାହାଫଳରେ ଲୋକମାନେ ଏହାକୁ ଧରିକି ତା ସହିତ ଖେଳିବାକୁ ବହୁତ ପସନ୍ଦ କରନ୍ତି। ନମ୍ବର 2ରେ ଅଛି ବେବି ତମାଣ୍ଡୁଆ। ଗାଇଜ୍, ଏଇ ଭିଡ଼ିଓରେ ଦେଖାଯାଉଥିବା ଏଇ କ୍ୟୁଟ୍ ଜୀବର ନାଁ ହେଉଛି ତମାଣ୍ଡୁଆ ଅଟେ। ଏହି ଜୀବ ସାଉଥ ଆମେରିକାର ଜଙ୍ଗଲରେ ଆଉ ଘାସ ପଡ଼ିଆରେ ବେଶୀ ମାତ୍ରାରେ ଦେଖାଯାଆନ୍ତି। ଏମାନଙ୍କୁ ମଣିଷ ସହିତ ଖେଳିବା ପାଇଁ ବହୁତ ଭଲ ଲାଗେ, ସେଥିପାଇଁ ଏମାନେ ମଣିଷ ସହିତ ବହୁତ ଫ୍ରେଣ୍ଡଲି ହୋଇଯାଆନ୍ତି। ଆପଣ ଜାଣିକି ହଇରାଣ ହେଇଯିବେ କି ଏଇ ଜୀବର ଦାନ୍ତ ନାହିଁ। ଏମାନେ ଖାଇବା ପାଇଁ ତାଙ୍କ ପାଟିରେ ଥିବା ଶକ୍ତିଶାଳୀ ମସଲ ଆଉ ଜିଭର ୟୁଜ୍ କରନ୍ତି। ଏହି ତମାଣ୍ଡୁଆର ଲମ୍ବା ଆଉ ପତଳା ମୁହଁରେ ପ୍ରାୟ 16 ଇଞ୍ଚର ଜିଭ ରହିଥାଏ। ଆପଣଙ୍କୁ ଏଇ ଜୀବକୁ ପାଳିବାକୁ ହେଲେ ଆପଣଙ୍କୁ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ, କାହିଁକିନା ଏଇ ଜୀବର ଦାନ୍ତ ନଥିବା କାରଣରୁ ଇଏ ବହୁତ ସଫ୍ଟ ଆଉ ସିଲ୍କ ଟାଇପ୍ର ଫୁଡ଼୍ ଖାଇଥାଏ। ଏହାକୁ ସୁସ୍ଥ ଆଉ ଫୁର୍ତ୍ତି ରଖିବା ପାଇଁ ଆପଣଙ୍କୁ ବିଭିନ୍ନ ପ୍ରକାର ଭୋଜନ ଆଣିବାକୁ ପଡ଼ିବ। ନମ୍ବର 3ରେ ଅଛି ବେବି ଟାଇଗର। ଆପଣ ଏବେ ଭାବୁଥିବେ କି ଟାଇଗରକୁ ପାଳିକି କିଏ ତା ନିଜ ମରଣକୁ ଡାକିବ, କିନ୍ତୁ ଆପଣ ଜାଣିଛନ୍ତି କି ଆମେରିକାର ଫରେଷ୍ଟରେ ରହୁଥିବା ଟାଇଗରମାନଙ୍କଠୁ ପେଟ୍ ଟାଇଗରର ପରିମାଣ ଅଧିକ ଅଛି। କହିବାକୁ ଗଲେ ଗୋଟିଏ ଟାଇଗରକୁ ପାଳିବା ଏତେ ବି ସହଜ କଥା ନୁହେଁ। ସେମାନଙ୍କୁ ପ୍ରପର ଟ୍ରେନିଂ ଦେବା ଆଉ ତାଙ୍କ ଖିଆପିଆ ବୁଝିବା, ଏହା ସାଧାରଣ ଲୋକମାନଙ୍କର କାମ ନୁହେଁ। ଆପଣ ଏଇ କ୍ୟୁଟ୍ ବେବି ଟାଇଗରକୁ ଦେଖିଲେ ଆପଣଙ୍କୁ ବି ଏହାକୁ ପାଳିବାକୁ ଇଚ୍ଛା ହେବ, କିନ୍ତୁ ଏଇ ବେବି ଟାଇଗର ଯେତେବେଳେ ବଡ଼ ହୁଏ, ସେ କେତେ ଆକ୍ରମକ ଆଉ ଡେଞ୍ଜର ହେଇଯାଏ। କିନ୍ତୁ ଆପଣ ଯଦି ତାହାକୁ ଭଲ ଭାବରେ ପାଳିବେ ଆଉ ଭଲ ଟ୍ରେନିଂ ଦେଇକି ରଖିବେ, ତ ସେ ଆପଣଙ୍କ ସହିତ ସାଙ୍ଗ ହେଇକି ଆଉ ଇମାନଦାର ହେଇକି ରହିବ। ବେବି ଟାଇଗରଙ୍କୁ ପ୍ରାୟତଃ କ୍ଷୀର ହିଁ ଦିଆଯାଏ, କିନ୍ତୁ ଏମାନେ ଠିକ୍ ଠାକ୍ ଭାବରେ ବିକଶିତ ହେଲା ପରେ ଥରକେ ଏମାନେ 80 କେଜି ମାଂସ ଖାଇଯାଆନ୍ତି। ଆଉ ତା ସହିତ ଆପଣଙ୍କୁ ୟାଙ୍କ ଉପରେ ପ୍ରପର ସବୁବେଳେ ନଜର ରଖିବାକୁ ପଡ଼େ। 4ରେ ଅଛି ବେବି ସ୍ଲଥ୍। ଗାଇଜ୍, ସ୍ଲଥ୍ ଦକ୍ଷିଣ ଆଉ ମଧ୍ୟ ଆମେରିକାରେ ଦେଖାଯାଉଥିବା ମଧ୍ୟମ ଆକାରର ଗୋଟିଏ ଶାକାହାରୀ ପ୍ରାଣୀ ଅଟେ। ଇଏ ତାର ବହୁତ ସ୍ଥିର ଗତି ଚାଲିବାରେ ପ୍ରସିଦ୍ଧ ଅଟେ ଆଉ ଲୋକମାନଙ୍କର କଳ୍ପନାରେ ଏହାକୁ ବହୁତ ଅଳସୁଆ ଜୀବ ମନାଯାଏ। ଏଇ ଟୁ ଫିଙ୍ଗର ବାଲା ସ୍ଲଥ୍କୁ ବିଶ୍ୱର ସବୁଠାରୁ ସୁନ୍ଦର ପୋଷା ଜୀବ ଅଟନ୍ତି। ଏମାନେ ପ୍ରାୟତଃ ପତ୍ର, ଫଳ ଆଉ ପୋକଙ୍କୁ ଖାଆନ୍ତି। ଆପଣ ଭାବୁଥିବେ କି ଏଇ ଜୀବକୁ କ'ଣ ପାଳିବାଟା ଲିଗାଲ ଅଟେ? ତ ଆନ୍ସର ହେଉଛି ୟେସ୍। ଆପଣଙ୍କୁ ଏହାକୁ ପାଳିବାକୁ ବେଶୀ କିଛି କଷ୍ଟ କରିବାକୁ ପଡ଼ିବନି। ବାସ୍ ଖାଲି ଆପଣଙ୍କୁ ଏହାକୁ ପାଳିବାକୁ $6000 ଖର୍ଚ୍ଚ କରିବାକୁ ପଡ଼ିବ। $6000 ଆପଣ ଖର୍ଚ୍ଚ କରିଲେ ଆପଣ ଏହାକୁ ଘରେ ପାଳିପାରିବେ, କାହିଁକି ନା ଏହା ଲିଗାଲ ଅଟେ। ନମ୍ବର 5କୁ ଯିବା ଆଗରୁ ଏତିକି ରିକ୍ୱେଷ୍ଟ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। Number 5, Honduran white bat. Guys, ଏଇ ବାଦୁଡ଼ି ଅନ୍ୟମାନଙ୍କଠୁ ପୁରା ୟୁନିକ୍ ଅଟେ, ଯାହାକୁ ଆପଣ ଦେଖିଲେ ଆପଣଙ୍କୁ ବିଲକୁଲ ଡର ଲାଗିବନି, ବରଂ ଆପଣଙ୍କୁ ଏହାକୁ ଧରିବାକୁ ଇଚ୍ଛା ହେବ। ଏମାନେ ଦେଖିବାରେ ତୁଳାର ଗୋଟିଏ ବଲ୍ ଭଳି ଦେଖାଯାଆନ୍ତି। ଏମାନେ ପ୍ରାୟତଃ ବଡ଼ ବଡ଼ ଗଛର ପତ୍ର ତଳେ ଲୁଚିକି ରହିଥାନ୍ତି ଆଉ ଏଇ ପତ୍ରକୁ ଖାଇକି ଏମାନେ ନ୍ୟୁଟ୍ରିସନ୍ ପାଇଥାନ୍ତି। ଏମାନେ ଶାକାହାରୀ ହେଇଥାନ୍ତି। ଏମାନେ ପତ୍ରର ତଳେ ହିଁ ୟାଙ୍କ ପୁରା ଲାଇଫ୍ କାଟି ଦିଅନ୍ତି। ଏମାନଙ୍କ ପ୍ରତ୍ୟେକ ଗୋଟିଏ ଗ୍ରୁପରେ 8ରୁ 10 ଜଣ ଥାଆନ୍ତି। ଏମାନେ ବହୁତ ମୁସ୍କିଲରେ ଦେଖାଯାଆନ୍ତି। ଆପଣ ବହୁତ ଭାଗ୍ୟଶାଳୀ ହେବେ ଯଦି ଆପଣଙ୍କୁ ଏଇ କ୍ୟୁଟ୍ ବ୍ୟାଟ୍କୁ ପାଳିବାକୁ ମୌକା ଯଦି ମିଳିଯିବ। ତ ଗାଇଜ୍, ଏହା ଥିଲା ଆଜିର ଟପ୍ କ୍ୟୁଟ୍ ପେଟ୍ ଆନିମଲ୍। ଆପଣ ଯଦି ଏହାମାନଙ୍କ ଭିତରୁ କାହାକୁ ପାଳିବାକୁ ଦିଆଯାଏ, ତ ଆପଣ ଏମାନଙ୍କ ଭିତରୁ କାହାକୁ ପାଳିବାକୁ ପସନ୍ଦ କରିବେ? କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ଗୁଡ୍ ବାଏ, ବନ୍ଦେ ମାତରମ୍।